CBSE result ପ୍ରକାଶ ପାଇଛି। କଳାହାଣ୍ଡିର ପୂରବ ବେହେରା, ଯିଏକି ଆଜି କଳାହାଣ୍ଡି ଟପର ହେଇଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ତ ପ୍ରଥମେ ଶୁଭେଚ୍ଛା। ଆଜି ଆପଣ ମାଟ୍ରିକରେ CBSEରେ ପ୍ରଥମ ସ୍ଥାନ ଅଧିକାର କରି କଳାହାଣ୍ଡି ପାଇଁ ଗୌରବ ଆଣିଛନ୍ତି। ତ ପ୍ରଥମେ ଶ୍ରେୟ କାହାକୁ ଦେବେ ଏବଂ କେତେ ଘଣ୍ଟା ଦିନକୁ ପରିଶ୍ରମ କରିଥିଲେ, ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଫାଷ୍ଟ ମୁଁ ମୋ ଶ୍ରେୟ ହେଉଛି ମୋ ନିଜ ପରିଶ୍ରମକୁ ଦେବି। ତାପରେ ଆମ ଗାଁର ଗୋଟେ ମାଷ୍ଟର ଅଛନ୍ତି ରୂପେଶ ସାର୍, ସେ ହେଉଛି ମୋର ଫାଉଣ୍ଡେସନ୍ ବିଲ୍ଡ କରିବା ବେଶୀ ହେଲ୍ପ କରିଛନ୍ତି। ତାପରେ ବିକାଶ ଆସିବା ପରେ ବିକାଶର ସବୁ ଯେତେ ଟିଚର୍ ଅଛନ୍ତି 5ରୁ 10 ତକ୍, ସେମାନେ ମୋତେ ବେଶୀ ହେଲ୍ପ କରିଛନ୍ତି ଆଉ ମୋର ଫାଉଣ୍ଡେସନ୍ ଆଉ ବହୁତ ଷ୍ଟ୍ରଙ୍ଗ କରିଛନ୍ତି। ସେଥିର୍ଲାଗି ମୁଁ ସେମାନଙ୍କୁ ଶ୍ରେୟ ଦେବି। ଆଉ ତାପରେ ମୋ ପରିବାର, ସେମାନେ ମୋତେ ସବୁବେଳେ ଟଫ୍ ଟାଇମ୍ରେ ସପୋର୍ଟ କରିଛନ୍ତି। ଆଉ ଦିନକୁ ମୁଁ 10-12 ଘଣ୍ଟା ପଢ଼ିଦିଏ, ଆଉ କେବେ କେବେ ହେଟା ଅଧିକ ବି ହେଇଯାଇଥାଏ। ଆରି ମୋର୍ ପଛେ ହେଉଛି ଏବେ IIT JEE clear କରବାର ସ୍ୱପ୍ନ ଅଛି। ତାପରେ ଇଞ୍ଜିନିୟରିଂ ସରିଲା ପରେ ମୋର ହେଉଛି ଆମର UPSC exam ଦେଇକିନା ହେଟା କ୍ଲିୟର୍ କରିକିନା ଗୋଟେ ଭଲ IAS officer ହେବାର ଇଚ୍ଛା ଅଛି।
କେତେ ପରିଶ୍ରମ କରିଥିଲେ ଏବଂ ତାଙ୍କର ଲକ୍ଷ୍ୟ କ'ଣ ଅଛି? ଆଜ୍ଞା, କ'ଣ କହିବେ? ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା, ଆପଣ ପୁଅ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି କଳାହାଣ୍ଡି ଜିଲ୍ଲାରେ। ତ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ ପୁଅ ଏବଂ ଦିନକୁ କେତେ ଘଣ୍ଟା ପରିଶ୍ରମ କରିଥିଲେ ଆଉ କାହାକୁ ଶ୍ରେୟ ଦେବେ?
ମୋ ପୁଅ ପୂରବ ବେହେରା 98.2 ରଖି କଳାହାଣ୍ଡି ଟପର ହେଇଛି। ସେଥିପାଇଁ ଆମେ ବହୁତ ଖୁସି, ପରିବାର ଖୁସି। ଆଉ ବିକାଶ ସ୍କୁଲର ଟିଚରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭବିଷ୍ୟତରେ ମୋ ପିଲା ଭଲ ଗୋଟେ IAS officer ହେଇକି ଅଞ୍ଚଳ ସେବା କରିବ ପାଇଁ କରିପାରିଲେ ବହୁତ ଖୁସି ହେବ।
ଆପଣ ଶୁଣୁଥିଲେ, ସେ ଆଶା ରଖିଛନ୍ତି ତାଙ୍କ ପୁଅ ଜଣେ IAS ହେଇ ଅଞ୍ଚଳର ସେବା କରିବ ଏବଂ ତାଙ୍କ ପରିବାର ନାଁ ଅର୍ଜନ କରିବ। ଆମ ପାଖରେ ତାଙ୍କ ମା ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ପୁଅ ଆଜି 98% ରଖି ଆଜି ଆପଣଙ୍କ ପାଇଁ ଗୌରବ ଆଣିଛି। ତ ପୁଅ କେତେ ପରିଶ୍ରମ କରୁଥିଲା ଏବଂ ସେ ଛାତ୍ର ଜୀବନରେ କେମିତି ଥିଲେ?
ବହୁତ ଛୋଟରୁ ହିଁ ପାଠ ପଢ଼ିବା ଆଗ୍ରହୀ ଥିଲା। ସେ ଯେତେବେଳେ ବି ପାଠ ପଢ଼ିବି ବସିକରି ସେ ପଢ଼ିବ। ଆଉ ଛୋଟବେଳେ ବି ସେ ଶାନ୍ତଶିଷ୍ଟ, ସେ ପାଠ ପଢ଼ିବା ପାଇଁ ଆଗ୍ରହ। ଯେତେବେଳେ ଶିଶୁ ମନ୍ଦିରରେ ପଢ଼ିଲା, ପ୍ରଥମେ ମୋଟେର ପରେ ପଢ଼ିଲା, ତାପରେ ଯେତେବେଳେ ବିକାଶ ଆସିଲା, ପ୍ରକୃତରେ ବିକାଶ ସ୍କୁଲକୁ ଆସିଲା ପରେ ବହୁତ ଉନ୍ନତି କରିଛି ସେ। ତାର ଟିଚର୍ ମାନେ ତାକୁ ସମସ୍ତ ଟିଚର୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସବୁ କୋଅପରେଟ୍ କରିଛନ୍ତି, ତା ସହିତ ପାଠ ପଢ଼ାରେ ସାହାଯ୍ୟ କରିଛନ୍ତି। ଯେଉଁ ଡାଉଟ୍ ହେବ ସେ ଡାଉଟ୍ଟା କ୍ଲିଅର୍ କରିଦେବେ ଛୁଆର। ଆଉ ପ୍ରକୃତରେ ସେ ନିଜେ ବି ପରିଶ୍ରମ ନ କରିଥିଲେ ସେ ପର୍ଯ୍ୟନ୍ତ ପହଞ୍ଚି ନଥାନ୍ତା। ସେ ନିଜେ ବି ବହୁତ ପରିଶ୍ରମ କରି ପହଞ୍ଚିଛି ସେ ପର୍ଯ୍ୟନ୍ତ। ସେ ତାର IIT କରିବା ପାଇଁ ଇଚ୍ଛା ଅଛି। ଆମ ସମସ୍ତ ପରିବାର ବି ହଁ, IIT କରିବ ଛୁଆ ପରେ ତାର IAS officer ହେଇକି ବାହାରୁ ଆଉ ସେ ଭଲ ସେବା କରୁ, ଭଲ ମଣିଷଟିଏ ହଉ, ସେଇଟା ଆମର ଇଚ୍ଛା।
ଆପଣ ଶୁଣୁଥିଲେ ତାଙ୍କ ମା ଯେଉଁ କହୁଥିଲେ, ସେ ଶିଶୁ ମନ୍ଦିରରେ ପାଠ ପଢ଼ିଲା ସମୟରୁ ସେ ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କ ପଢ଼ାରେ ଆଜି ଯଦି କହିବା ଯେଉଁ ମାଟ୍ରିକ ରେଜଲ୍ଟ ହେଇଛି, ସେ ବିକାଶ କଲେଜର ସମସ୍ତ ସାର୍କୁ ସେ ଶ୍ରେୟ ଦେଇଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ଦୀପକ କୁମାର ସାହୁ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।